ଦିନରେ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ଫୁଲର ମାତ୍ରା କମିଗଲାଣି। ତା ସହିତ ହେଉଛି ଯାହା ବି ଫୁଲ ଯେତିକି ଫୁଟୁଛି, ସେସବୁ ଫୁଲର ସାଇଜ୍ ବି ଛୋଟ ଆସୁଛି। ତା ସହିତ ରୁଟ୍ ଡେଭଲପ୍ ହେଉନି, ଗଛର ଗ୍ରୋଥ୍ ବି ଆସୁନି କି ନୂଆ ବ୍ରାଞ୍ଚ ବି ଦେଉନି। ଏବେ ଯେଉଁ ଖରା ଗରମ ହେଉଛି, ଗଛର ଡେଭଲପ୍ ହେଉନି, ସେଥିପାଇଁ ବହୁ ଜଣ ବି ମନ ଛାଡ଼ିଦେଲେଣି ଗଛ ଉପରୁ, ଆଉ ଗଛ ଲଗେଇବାକୁ ବି ଆଶା ବି ମନରେ ଆଉ ରଖୁନାହାନ୍ତି। ସେଥିପାଇଁ ହେଉଛି ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି। ଆପଣ ପ୍ରତ୍ୟେକଟି ଫୁଲ ଗଛକୁ ଗ୍ରୋଥ୍ ରଖେଇ ପାରିବେ ଆଉ ତା ସହିତ ଆପଣଙ୍କ ପ୍ରତ୍ୟେକଟି ଗଛ ଖରା ଦାଉରୁ ବି ବଞ୍ଚେଇ ପାରିବେ, ଯଦି ଆପଣ ଏଇ ଟିପ୍ସଟା କରୁଛନ୍ତି। ଆଜି ଯେଉଁ ଟିପ୍ସଟା ଆପଣଙ୍କ ସହିତ ମୁଁ ସେୟାର କରୁଛି, ସେଇଟା ମୋର ସୁଗନ୍ଧରାଜ ଗଛ ଉପରେ। ପ୍ରଥମେ ଆପଣ ଦେଖନ୍ତୁ କେତେ ଛାଡ଼ିକି ମୁଁ ମାଟି ଖୋଳିଦେଲି। ଆଉ ଏଟା ଯେତେବେଳେ ଏଇ ଗଛଟା ମୋର ଛୋଟ ବଗିଚାରେ ଲାଗିଛି, ତାର ରୁଟ୍ ଡେଭଲପ୍ ବହୁତ ବଢ଼ିଆ ହେଉଛି। କିନ୍ତୁ ଯେତେବେଳେ ପାଣି ଦିଏ ନା, ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ପାଣି ଗୁଡ଼ାକ ଦେଉଳା ଯେହେତୁ ଗଛ ମୂଳ ହେଇଛି, ସବୁ ପାଣି ଗଡ଼ିଯାଏ। ସେଥିପାଇଁ ମାଟି ଖୋଳିଦେଲି। ଖୋଳି ଦେଇକି ଦେଖନ୍ତୁ କ'ଣ କ'ଣ ପରିବା ଚୋପା ଦେଇଛି। ଦେଖନ୍ତୁ, ଭେଣ୍ଡି, ପିଆଜ ଚୋପା, ତା ସହିତ ହେଉଛି ଆଳୁ ଚୋପା, ପ୍ରତ୍ୟେକଟି ଫୁଲକୋବି, ବନ୍ଧାକୋବି, ଛୁଇଁନାଡ଼ି ଆଉ ପୋଇନାଡ଼ିର ଚୋପା, ସବୁକିଛି ଆପଣ ଏଠାରେ ଦେଇପାରିବେ। କିଛି ପରିବା ଚୋପା ଆପଣ ଏଠାରେ ଫିଙ୍ଗିବା ଦରକାର ପଡ଼ିବନି। ପ୍ରତ୍ୟେକଟି ପରିବା ଚୋପାକୁ ଏଠାରେ ପ୍ରତ୍ୟେକଟି ଗଛରେ ଆପଣ ଦେଇପାରିବେ। ଆଉ ଏଥିରେ କିଛି ବି ଫଙ୍ଗସ୍ ଲାଗିବନି କି କୌଣସି ପ୍ଲାଣ୍ଟ ଫଙ୍ଗସ୍ କିମ୍ବା ସଏଲ୍ ଫଙ୍ଗସ୍ ହେଉ କିମ୍ବା କୌଣସି ମାନେ ପୋକ ଜୀବାଣୁ କିଛି ବି ଲାଗିବେନି, ଯଦି ଆପଣ ଗଛ ମୂଳରେ ତା ପୂର୍ବରୁ ଟିକେ ଲିମ୍ ଖଲି ପାଉଡ଼ର ଦେଇ ଦେଉଛନ୍ତି, ମାତ୍ର ହେଉଛି 5 ml ଭଳି, ତାହେଲେ ଆପଣଙ୍କ ପ୍ରତ୍ୟେକଟି ଗଛକୁ ଆପଣ ସେଭ୍ ରଖିବା ସହିତ ଆପଣ ପରିବା ଚୋପା ଡାଇରେକ୍ଟ ବି ଦେଇପାରିବେ, ନହେଲେ ଭର୍ମି କମ୍ପୋଷ୍ଟ କରିକି ବି ଦେଇପାରିବେ। କିନ୍ତୁ ଖରା ଦିନରେ ଭର୍ମି କମ୍ପୋଷ୍ଟ ହେବାକୁ ନା ଟିକେ ସମୟ ଲାଗୁଛି ଯେହେତୁ, ମୁଁ ସେଥିପାଇଁକା ହେଉଛି ଡାଇରେକ୍ଟ ଦେଇଦେଲି, କାହିଁକିନା ଡାଇରେକ୍ଟ ଦେଲେ ରୁଟ୍ ବି ଡେଭଲପ୍ ହେବ, ତା ସହିତ ରୁଟ୍କୁ ଟିକେ ଥଣ୍ଡା ମିଳିବ। ସେଥିପାଇଁ ମୁଁ ଏଠାରେ ଡାଇରେକ୍ଟ ଭାବରେ ଦେଇଦେଲି, ଯେମିତି ଗଛ ସେଭ୍ ରହିବ। ତ ଏଠାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ବ୍ରାଞ୍ଚ ଦେଲାଣି। ଆଉ ତା ସହିତ ଏସବୁ ନୂଆ ନୂଆ ବ୍ରାଞ୍ଚ ଯେଉଁ ଦେଉଛି, ସେଥିରେ ଛୋଟ ଛୋଟ ଦେଖନ୍ତୁ କଢ଼ ବି ଆସିବା ଷ୍ଟାର୍ଟ ହେଇଗଲାଣି କିଛି ଦିନ ପରେ। ତା ସହିତ ଏଇଟା ଯେହେତୁ ମୋର ହେଉଛି ଛାଇ ଜାଗା ଟିକେ ଲାଗିଛି, ହାଲକା ଖରା ହାଲକା ଛାଇ, ଯେହେତୁ ମୋର ଛୋଟ ବଗିଚାଟା ଟିକେ ଛାଇ ହେଉଛି, ତ ସେଥିପାଇଁ ଏଥିରେ ମୁଁ ନିମଖଲି ପାଉଡ଼ର ଦେଇଥିଲି। ତା ସହିତ ହେଉଛି ଗୋବର ଖତ ଦେଇଥିଲି, ଯେଉଁଟାକି କାଉଡଙ୍ଗ କୁହନ୍ତି, ତ ତାକୁ ବି ମଧ୍ୟ ଦେଇଥିଲି ଗୋଟେ ପାଉଡ଼ର ବନେଇକି। ଆଉ ତା ସହିତ ହେଉଛି ଦେଇଥିଲି ଯେଉଁଟାକି ମୋର ଭର୍ମି କମ୍ପୋଷ୍ଟର ପାଉଡ଼ର, ଡ୍ରାଏ ପାଉଡ଼ର ମୁଁ ଶୁଖେଇକି ରଖେ। ଆଉ ତା ସହିତ ଚା ପତି ବି ମୁଁ ଶୁଖେଇକି ରଖେ। ଏସବୁ ମୁଁ ଶୁଖେଇକି ଏକ୍ସଟ୍ରା ଭାବରେ ରଖେ, କାହିଁକିନା ଯେହେତୁ ବର୍ଷା ସମୟରେ ମୋର ଏସବୁ ବହୁତ ଜରୁରୀ ଗଛ ମୂଳରେ ଦେବା। ତ ପ୍ରତ୍ୟେକ ସିଜିନ୍ ଅନୁସାରେ ଆମେ ତ ତିଆରି କରିପାରିବାନି, ସେଥିପାଇଁକା ମୁଁ ତାକୁ ଶୀତ ଦିନରୁ ହିଁ ବନେଇକି ସବୁ ଡବେ ଡବେ ରଖିଦେଇଥିଲି। ତାକୁ ହିଁ ମୁଁ ମୁଠେ ମୁଠେ ଦେଇଥିଲି, ବେଶୀ ନାହିଁ, ମୁଠେ ମୁଠେ ଦେଲେ ବି ଗଛ ପାଇଁ କାଫି। ତ କିଛି ଦିନ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ବାହାରିଲାଣି। ଆଉ ତା ସହିତ ଫୁଲ ଗୁଡ଼ା ସାଇଜ୍ ବି ବହୁତ ବଢ଼ିଆ ଆସିଛି ଆଉ ବାସ୍ନା ଯେ ବହୁତ ବଢ଼ିଆ ଆସୁଛି। ଏ ଗଛର ଭଲ ଗୁଣ ହେଲା, ଏଇଟା ହେଉଛି ରଜନୀଗନ୍ଧା ଫୁଲ ଭଳିଆ। ଏଇଟା ସନ୍ଧ୍ୟା ସମୟରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଥାଏ ଆଉ ତା ସହିତ ମହକ ବି ବହୁତ ଦୂର ଯାଏ ପହଞ୍ଚେ। ଆଉ ଏ ବହୁତ ବାସ୍ନା ଫୁଲ, ସେଥିପାଇଁକା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ। ସେଥିପାଇଁକା ୟାର ଡାଳ ମଧ୍ୟ ମୁଁ ଛାତ ଉପରେ ଲଗେଇଛି। ଏଇଟା ବିନା ରୁଟିଂ ପାଉଡ଼ରରେ ୟାର ଡାଳ ଜମାରୁ ବି ରୁଟ୍ ଡେଭଲପ୍ କରିବନି। ସେଥିପାଇଁକା ମୁଁ ୟାକୁ ରୁଟିଂ ପାଉଡ଼ର ଦେଇକି ଲଗେଇଛି। ଢେର ସାରା ଡାଳ, ତ ସେଥିରୁ ଦୁଇ ତିନୋଟି ଡାଳ ମୋର ଲାଗିଛି। ତ ଆଗକୁ ଆପଣଙ୍କ ସହିତ ମୁଁ ଦେଖେଇବି ଆଉ ସେୟାର କରିବି ଆପଣଙ୍କ ସହିତ ଭିଡ଼ିଓ, ତ କିପରି ଭାବରେ ତା'ର ଡାଳରୁ ଆପଣ ଗଛ କରିପାରିବେ। କିନ୍ତୁ ଏଠାରେ ଦେଖନ୍ତୁ କୁଆଁ କିପରି ଭାବରେ ଦେଇଛି। ଗୋଟିଏ ମାନେ ଯେଉଁ ଗଛ ଲଗେଇଥିଲି, ତା ପାଖରେ ଆଉ ଗୋଟେ ନୂଆ କୁଆଁ ଦେଇକିରି ବହୁତ ବଢ଼ିଆ ଭାବରେ ଗଛ ଇମ୍ପ୍ରୁଭ୍ କରୁଛି ଆଉ ନୂଆ ନୂଆ ବ୍ରାଞ୍ଚ ବି ଦେଉଛି। ଶୀତ ଦିନ ଯେଉଁ ମୁଁ ଭେରାଇଟି ପ୍ରକାର ଫୁଲ ଗଛ ଲଗେଇଥିଲି, ସେତେବେଳେ ମୋର ହେଉଛି ପ୍ରତ୍ୟେକଟି ଗଛକୁ ଗୋବର ଖତ ଦିଏ। ତା ସହିତ ଚା ମାନେ ଚାର ଯେଉଁ ଡ୍ରାଏ ପତି ଯେଉଁ, ତାକୁ ବି ଧୋଇକିରି ମାନେ ବହୁତ ସାରା ମୁଁ ତାକୁ ଶୁଖେଇକି ତାକୁ ପାଉଡ଼ର ବନେଇକି ଦିଏ। ଗ୍ରାଇଣ୍ଡିଙ୍ଗ କରିକି ବି ପାଉଡ଼ର ଦିଏ ଆଉ ତା ସହିତ କିଛିଟା ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ବି ଦିଏ। ଆଉ କିଛିଟା ମୁଁ ପାଉଡ଼ର ବି ବନେଇକି ରଖିଥିଲି। ଆଉ ହେଉଛି ତା ସହିତ ମୁଁ ହେଉଛି କିଛିଟା ଅଣ୍ଡା ଚୋପା ବି ମାନେ ତାକୁ ଶୁଖେଇକି ପାଉଡ଼ର କରିକି ରଖିଛି କିଛିଟା, ମାନେ ଗଛ ଏଇ ବର୍ଷା ସମୟରେ ହେଉ, ଖରା ସମୟରେ ହେଉ, ଏସବୁ ସମୟରେ ଯେମିତି ଦେଇ ହେବ, ସେଥିପାଇଁକା ମୁଁ ଏସବୁ ପାଉଡ଼ର ବନେଇକି ରଖିଛି। ଆଉ ତା ସହିତ ମୁଁ ଯେଉଁ ଭର୍ମି କମ୍ପୋଷ୍ଟ ଯେଉଁ ଥର୍ମୋକୋଲ୍ ପେଟିରୁ ବାହାର କରିଥିଲି, ଯେଉଁଟାକି ମୋର ଛାତ ଉପରେ ମୁଁ ରଖେ ଷ୍ଟୋରେଜ୍ କରିକି, ଯେତିକି ଅଳିଆ ବାହାରେ, ଯେଉଁଟାକି ବାସି ଫୁଲ ହେଉ କିମ୍ବା କୌଣସି ମନ୍ଦାର ପତ୍ର, ହଳଦିଆ ପତ୍ର, ତା ସହିତ ପରିବା ଗଛ, ଏସବୁ ଯେତିକି ମୋର ମାନେ ଯେତିକି ଅବୁଣା ଘାସ ଯାହା ବି ଏକ୍ସଟ୍ରା ମୋର ବାହାରେ ଅବୁଣା ଯାହା ବି ଅବୁଣା ଆଉ ତା ସହିତ ଅଦରକାରୀ ପତ୍ର, ସେ ସବୁକୁ ମୁଁ ପକେଇକି ଗୋଟେ ଭର୍ମି କମ୍ପୋଷ୍ଟ କରିଥିଲି, ଯେଉଁଟାକି ଥର୍ମୋକୋଲ୍ ପେଟିରେ। କିନ୍ତୁ ସିଏ ହେଉଛି ବହୁତ ବଢ଼ିଆ ଭାବରେ ହେଉଛି ମୋର ବନେଇକି ରେଡ଼ି ହେଇଯାଇଥିଲା। ତାକୁ ମୁଁ କ'ଣ କରିଥିଲି ନା ଶୁଖେଇ ଦେଇଥିଲି।
ସେ ବଢ଼ିଆ ଭାବରେ ଶୁଖି ଯାଇଥିଲା। ତାପରେ ତାକୁ ହେଉଛି ସବୁ କାଠି ଫାଠି ସବୁ ବାଛି ଦେଲା ପରେ ତାକୁ ଗୋଟେ ପାଉଡ଼ର ପୁରା ବଢ଼ିଆ ଭାବରେ ଫାଇନ୍ ପାଉଡ଼ର ବନେଇ ଦେଇକି ତାକୁ ରଖିଦେଇଥିଲି ଗୋଟେ ଡବାରେ। ଷ୍ଟୋରେଜ୍ କରିକି ରଖିଦେଲେ କ'ଣ ହେବ ନା, ଖରା ବର୍ଷା ଦିନରେ ସେସବୁ ମୋ ପାଖରେ ଆଭେଲେବୁଲ୍ ଥିବ, ମୁଁ ପ୍ରତ୍ୟେକଟି ଫୁଲ ଗଛରେ ମୁଠେ ମୁଠେ ଦେଇପାରିବି। ଆଉ ଏସବୁ ପାଉଡ଼ର ନିହାତି ଆପଣମାନେ ବି ତିଆରି କରିକି ରଖନ୍ତୁ ଆପଣଙ୍କ ପ୍ରତ୍ୟେକଟି ଗଛ ପାଇଁ। ଆଉ ଏସବୁ ପାଉଡ଼ର ଆପଣ ପ୍ରତ୍ୟେକଟି ଗଛ ଯଦି ମୁଠେ ମୁଠେ ଦେଉଛନ୍ତି, ଖରା ଦିନ ହେଉ କିମ୍ବା ବର୍ଷା ସମୟରେ ହେଉ କିମ୍ବା ଶୀତ ଦିନରେ, ତାହେଲେ ଆପଣଙ୍କ ଗଛ ଦେଖିବେ ବହୁତ ଜଲ୍ଦି ଗ୍ରୋଥ୍ ହେବା ସହିତ ଆପଣଙ୍କ ଗଛର ମାନେ ବ୍ରାଞ୍ଚ ବି ଡେଭଲପ୍ ହେବ, ତା ସହିତ ରୁଟ୍ ବି ଡେଭଲପ୍ ହେବ, ତା ସହିତ ଫୁଲ କଢ଼ ବି ସାଇଜ୍ ଭଲ ଆସିବ। ତାପରେ ଏଠାରେ ଦେଖନ୍ତୁ, ମୁଁ ସୁଗନ୍ଧରାଜ ଗଛରେ କିଛି ଦିନ ଗଲା ପରେ, ପରିବା ଚୋପା ଦେବାର କିଛି ଦିନ ଗଲା ପରେ, ମୁଁ ଏଠାରେ ଯେଉଁଟାକି ବୋଇତାଳୁ ଚୋପା ଯେଉଁ ବାହାରେ ନା, ବୋଇତାଳୁ ଚୋପାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଦେଇଥିଲି। ରୋଷେଇ ଘରୁ ଯାହା ବି ପରିବା ଚୋପା ବାହାରୁଛି, ଜମାରୁ ବି ଫିଙ୍ଗନ୍ତୁନି, କିଛି ବି ନଷ୍ଟ କରନ୍ତୁନି। ତାକୁ ସବୁ ଗଛ ମୂଳରେ ଦିଅନ୍ତୁ, ନହେଲେ ଶୁଖେଇକି ତାକୁ ଗୋଟେ ଫାଇନ୍ ପାଉଡ଼ର ବନେଇକି ରଖିଦିଅନ୍ତୁ। ଆପଣଙ୍କ ପ୍ରତ୍ୟେକଟି ଗଛ ପାଇଁ ବହୁତ ଜରୁରୀ ଏସବୁ। ମୁଁ ମୋର ଗଛରେ କଦଳୀ ଚୋପା, ଯେଉଁଟାକି କଞ୍ଚା କଦଳୀ, ପାଚିଲା କଦଳୀ, ତା ସହିତ ହେଉଛି ବୋଇତାଳୁ, ତା ସହିତ ଅମୃତଭଣ୍ଡାର ଜୁସ୍, ପ୍ରତ୍ୟେକଟି ପରିବା ମାନେ ଚୋପାରୁ ହେଉ କିମ୍ବା ତା'ର କୌଣସି ଖାଦ୍ୟ ଅଂଶରୁ ମୁଁ ହେଉଛି ତା'ର ଗୋଟେ ଫର୍ଟିଲାଇଜର୍ ତିଆରି କରିକି ଦେଇଥାଏ, ଯେମିତି ଆମର ଗଛ ପାଇଁ ଜରୁରୀ ହେଇଥାଏ। ଆଉ ଗଛଠୁ କିଛି ଡିଷ୍ଟାନ୍ସରେ ଦେବା, କିନ୍ତୁ ଏଠାରେ ମୁଁ ଯେଉଁ ବୋଇତାଳୁ ଚୋପାଟା ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେଇଛି, ସେଇଟା ପୁରା ଗଛ ମୂଳରେ। ପୁଣି ଦେଖାହେବା ଆଉ କିଛି ନୂଆ ଟିପ୍ସ ସହିତ, ଆଉ କିଛି ସୁନ୍ଦର ଭିଡ଼ିଓ ସହିତ। ରହିଲି, ବାଏ ବାଏ।